ଅଲରାଇଟ୍, ମୁଁ ଆପଣ ହରେଶ ଭାଇ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମ କ୍ଲାସେସ୍ରେ। ଆଜିର ଭିଡ଼ିଓଟି ହେବାକୁ ଯାଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଟପିକ୍, ଫିଜିକାଲ୍ କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ, ତେବେ ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ ଆଉ କମେଣ୍ଟରେ ଜଣାଇଦେବେ ନେକ୍ସଟ ଟପିକ୍ ବିଷୟରେ ଆଉ ଆପଣଙ୍କୁ କ'ଣ ଅସୁବିଧା ହେଉଛି କି ପରୀକ୍ଷା ପାଇଁ, ମୁଁ ଆପଣଙ୍କର ସଲ୍ୟୁସନ୍ ନିଶ୍ଚୟ ଦେଇଦେବି। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆମେ କେମିଷ୍ଟ୍ରିର ପାର୍ଟ ୱାଇଜ୍ ଦେଖିବା। Physical chemistry, inorganic chemistry and organic chemistry ସବୁଗୁଡ଼ାକୁ cover କରିଦେବା। ତ ଫିଜିକାଲ୍ କେମିଷ୍ଟ୍ରିରେ ଯଦି ଫାର୍ଷ୍ଟ ଦେଖିବା ଆମେ ସଲିଡ୍ ଷ୍ଟେଟ୍ ଆସୁଛି। ସଲିଡ୍ ଷ୍ଟେଟ୍ରେ କ'ଣ କ'ଣ ଏଠି ଇମ୍ପୋର୍ଟାଣ୍ଟ? ଓକେ, ତ ସଲିଡ୍ ଷ୍ଟେଟ୍ରେ ଯଦି ଦେଖିବ ମଲିକୁଲାର, ଆୟନିକ୍, କୋଭାଲେଣ୍ଟ ଆଉ ମେଟାଲିକ୍ ସଲିଡ୍, ଏଇଟା ଆମରଫସ୍, କ୍ରାଷ୍ଟାଲାଇନ୍ ସଲିଡ୍, ଇଏ ବି ଇମ୍ପୋର୍ଟାଣ୍ଟ। ୟୁନିଟ୍ ସେଲ୍, ଏଇଟା ଲାଟିସ୍ ପଏଣ୍ଟ, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ତାପରେ calculation of density rule numerical ପଡ଼େ। Packing in solid short question ପାଇଁ ଇମ୍ପୋର୍ଟାଣ୍ଟ। ପ୍ୟାକିଂ ଏଫିସିଏନ୍ସି, ଭଏଡ଼, ଇଏ ବି ଭଏଡ଼ଟା ବି ଷ୍ଟ୍ରକ୍ଚର ସହିତ ଡିଫାଇନ୍ କରିବ, ସେଇଟା ବି 2 ମାର୍କିଆ 3 ମାର୍କିଆରେ ପଡ଼େ। Number of atom per unit cell, ଇଏ କାଲକୁଲେସନ୍ କରିବ। କ୍ୟୁବିକ୍ ସେଲ୍ ପାଇଁ ବି କାଲକୁଲେସନ୍ କରିବ, ସେଇଟା 2 ମାର୍କିଆରେ ପଡ଼େ। ପଏଣ୍ଟ ଡିଫେକ୍ଟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ 2 ମାର୍କିଆ ପାଇଁ। ଇଲେକ୍ଟ୍ରିକାଲ ଆଣ୍ଡ ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍ ଇଏ ବି ଡିସ୍କ୍ରାଇବ୍ କରିବ, ଇଏ ବି ବହୁତ important. Bond theory of metal, conductor, semiconductor, insulator, P type, N type semiconductor, ଇଏ ବି 2 ମାର୍କିଆ 3 ମାର୍କିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅଲ୍ ରାଇଟ୍, ତ ନେକ୍ସଟ ଚାପ୍ଟର ଅଛି କ'ଣ? ସଲ୍ୟୁସନ୍। ସଲ୍ୟୁସନ୍ରେ କ'ଣ ଆସୁଛି? ଟାଇପ୍ ଅଫ୍ ସଲ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ତୁମର ଆସୁଛି କି ସଲ୍ୟୁସନ୍ ଇନ୍ ସଲିଡ୍ ଲିକ୍ୱିଡ଼, ଏଇଟା solubility of gas in liquid, solid solution, colligative properties ବହୁତ ଇମ୍ପୋର୍ଟାଣ୍ଟ। କଲିଗେଟିଭ୍ ପ୍ରପର୍ଟିଜ୍ ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚୟ ପଡ଼ିବ। ଯେତିକି ସବୁ ଅଛି, relative in vapour pressure, Raoult's law, elevation in boiling point, depression in freezing point, ସବୁ ଇମ୍ପୋର୍ଟାଣ୍ଟ। ଦେଖାଯାଉନଥିବ କିଛି ଇମ୍ପୋର୍ଟାଣ୍ଟ। ଫ୍ରିଜିଂ ପଏଣ୍ଟ ଯେତିକି ଅଛି ଏଇଟା ସବୁ କଲିଗେଟିଭ୍ ପ୍ରପର୍ଟି ଇମ୍ପୋର୍ଟାଣ୍ଟ। ତାପରେ ଅସ୍ମୋଟିକ୍ ପ୍ରେସର 2-3 ମାର୍କିଆ କ୍ୱେଶ୍ଚନ୍ ବହୁତ ନିଶ୍ଚୟ ମିଳିଯିବ। Determination or molecular mass using colligative properties numerical ସାଧାରଣତଃ ଦେଖିବାକୁ ମିଳେ। ଏବନର୍ମାଲ ମଲିକୁଲାର ମାସ୍ ଆଉ Van't Hoff factor calculation କରତେ କହିଥିବ, ଏଇଟା ନିଶ୍ଚୟ ପଡ଼ିବ କ୍ୱେଶ୍ଚନ୍। ଓକେ, ନେକ୍ସଟ ଆସୁଛି ତୁମ ଚାପ୍ଟର କ'ଣ? ଇଲେକ୍ଟ୍ରୋକେମିଷ୍ଟ୍ରି। ଇଲେକ୍ଟ୍ରୋକେମିଷ୍ଟ୍ରି କ'ଣ? ରିଡକ୍ସ ରିଆକ୍ସନ୍ ବହୁତ important. Electrolytes and non electrolytes, okay, conductance in electrolyte solution, specific and molar conductance, ଯେତିକି ମାରି ଦିଆଯାଉଛି ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। ଦେଖ, conductivity with concentration, Kohlrausch's law, electrolysis and laws of electrolysis, ଇଏ ବି ଇମ୍ପୋର୍ଟାଣ୍ଟ। ଡ୍ରାଇ ସେଲ୍ ଆଉ ଗାଲଭାନିକ୍ ସେଲ୍, ତାପରେ EMF, standard electrode potential, Nernst equation, ଇଏ ବି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପାଇଁ। Okay, relation between Gibbs energy and EMF of the cell, ଇଏ ବି ଇମ୍ପୋର୍ଟାଣ୍ଟ। ଆଉ ତୁମର ଆସୁଛି କିସ? ଫ୍ୟୁଲ୍ ସେଲ୍, ଆଉ ଫ୍ୟୁଲ୍ ସେଲ୍ଟା ତ ଇମ୍ପୋର୍ଟାଣ୍ଟ। ଏଇଭଳିଆ ଇଲେକ୍ଟ୍ରୋକେମିଷ୍ଟ୍ରି ଗଲା। ନେକ୍ସଟ ଚାପ୍ଟର ତୁମର ଆସୁଛି କ'ଣ? Chemical kinetics. Chemical କାଇନେଟିକ୍ସର କ'ଣ important? Rate of reaction, factor affecting rate of reaction, concentration, temperature, catalyst, ଯେତିକି ସବୁ ଦେଇଛି ଫ୍ୟାକ୍ଟର ଏଟା ସବୁ। Rate law expression, okay, rate law expression important. ତାପରେ ଇଣ୍ଟିଗ୍ରେଟେଡ୍ ରେଟ୍ ଲ ଇକ୍ୱେସନ୍, ସେଇଟା ଲଙ୍ଗ କ୍ୱେଶ୍ଚନ୍ ପଡ଼େ ହାଫ୍ ଲାଇଫ୍ ପିରିୟଡ଼ ସହିତ। ତାପରେ ଜିରୋ ଅର୍ଡ଼ର, ଫାର୍ଷ୍ଟ ଅର୍ଡ଼ର ଦୁଇଟା ପାଇଁ କରିବ। ତାପରେ concept of collision theory ଇଏ ଇମ୍ପୋର୍ଟାଣ୍ଟ। ଆକ୍ଟିଭେସନ୍ ଏନର୍ଜି ଇଏ ବି ଇମ୍ପୋର୍ଟାଣ୍ଟ। ଆର୍ହେନିୟସ୍ ଇକ୍ୱେସନ୍ ବି ଇମ୍ପୋର୍ଟାଣ୍ଟ, ଆର୍ହେନିୟସ୍ ଇକ୍ୱେସନ୍। ନେକ୍ସଟ ତୁମର ଆସୁଛି କ'ଣ? Surface chemistry. ସର୍ଫେସ୍ କେମିଷ୍ଟ୍ରିରେ କ'ଣ? ଆବଜର୍ପସନ୍ ଆଉ ଆଡଜର୍ପସନ୍ ଭିତରେ ଡିଫରେନ୍ସ, ଫିଜିସର୍ପସନ୍, କେମିସର୍ପସନ୍ କ'ଣ, factor affecting adsorption, gas and solid, homogeneous, heterogeneous, ଇଏ ବି ଇମ୍ପୋର୍ଟାଣ୍ଟ। ଏନଜାଇମ୍ କାଟାଲିଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଟ୍ରୁ ସଲ୍ୟୁସନ୍ ଆଉ କଲୋଇଡାଲ ସଲ୍ୟୁସନ୍ ଭିତରେ ଡିଫରେନ୍ସ, ସସ୍ପେନ୍ସନ୍, ଲାୟୋଫିଲିକ୍, ଲାୟୋଫୋବିକ୍ ଭିତରେ ଡିଫରେନ୍ସ, ମଲ୍ଟିମୋଲିକୁଲାର, ମାକ୍ରୋମୋଲିକୁଲାର କଲଏଡ୍ସ ଭିତରେ ଡିଫରେନ୍ସ, ପ୍ରପର୍ଟିଜ୍ ଅଫ୍ କଲଏଡ୍ସ ହେଉଛି important, Tyndall effect, Brownian movement, electrophoresis, coagulation, emulsion, type of emulsion, ଇଏ ବି ଇମ୍ପୋର୍ଟାଣ୍ଟ। ତାପରେ ତୁମର ଆସୁଛି କ'ଣ? Inorganic chemistry, general principle and process of isolation of metals or elements. ଏଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ? ସାଧାରଣତଃ ଏଇଠି principle and methods of extraction 2 ମାର୍କିଆ କ୍ୱେଶ୍ଚନ୍ ନିଶ୍ଚୟ ପଡ଼େ। ଏଇ ଜିନିଷ ଯେତିକି ସବୁ ଅଛି ପ୍ରୋସେସ୍ ସେଗୁଡ଼ାକୁ ଭଲ କିନା ପଢ଼ିଦେବ। Concentration, oxidation, reduction, electrolytic method, ଏଇଟା ରିଫାଇନିଂ, ଏଇଟା ସବୁ। ତାପରେ ଏକ୍ସଟ୍ରାକ୍ସନ୍ ଯେତିକି ଅଛି ମେଟାଲର, ଯେରକ ଅଛି ଆଲୁମିନିୟମ, କପର, ଜିଙ୍କ, ଆଇରନ୍, ଏ ଚାରିଟା ଦେଇଛି ତ ସିଲାବସରେ। ତ ଏଇ ଚାରିଟା ଭିତରୁ କପରର କେତେବେଳେ ପଡ଼ିଯାଏ, କେତେବେଳେ ଆଇରନ୍ର ପଡ଼ିଯାଏ। ତ ଚାରିଟା ପଡ଼ିଯିବାଟା ତୁମର ସେଫ୍ ଜୋନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ରିଭିଜନ୍ କରୁଛ ନା, ଚାରିଟା ପଡ଼ିବ ନିଶ୍ଚୟ। ଅଲରାଇଟ୍, ଏବେ ତ ଆସିକି ପହଞ୍ଚିଲେ କ'ଣ? P block element. P block element ହେଇଗଲା କି ପି ବ୍ଲକ୍ ଏଲିମେଣ୍ଟରେ ଗ୍ରୁପ୍ 15, 16, 17, 18 ଚାରିଟାକ ଅଛି। ତ ଏଠି ଇମ୍ପୋର୍ଟାଣ୍ଟ ତ ଦେଇ ହେବନି। ଏଠି କହିତେ ଗଲେ ତୁମେ ୱାନ୍ ସଟ୍ ଭିଡ଼ିଓ ଦେଖିକି ଆକୁ ନିପଟେଇବା ପାଇଁ ଚେଷ୍ଟା କରିବ କିମ୍ବା ନୋଟ୍ ରିଭାଇଜ୍ କରିକି ନିପଟେଇବା ପାଇଁ ଚେଷ୍ଟା କରିବ। ଆଉ ଆର short question, long question practice କରିଦେବ, ହେଇଯିବ କାମ। ଏଠି ତ ବହୁତ ଜିନିଷ ଅଛି। ତ ଫିଜିକାଲ୍ କେମିଷ୍ଟ୍ରି ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଟପିକ୍ସ। ତାପରେ ଯଦି ଆମେ ଦେଖିବା ଇନଅର୍ଗାନିକ୍, ଇନଅର୍ଗାନିକ୍ରେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଟପିକ୍ ଦେବାଟା ବହୁତ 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 ମୁସ୍କିଲ। କାହିଁକି ନା ଏଠି ସବୁଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି କହିନି। ତାପରେ ଅର୍ଗାନିକ୍ ଆଉ କଥା ଯଦି ଆମେ ଦେଖିବା, ଅର୍ଗାନିକ୍ରେ ସବୁଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ଅର୍ଗାନିକ୍କୁ ଭଲ ଭାବରେ ପଢ଼ିକି ଯାଆନ୍ତୁ, ରିଆକ୍ସନ୍ ସବୁ ଦେଖିକି ଯାଆନ୍ତୁ, ନେମ୍ ରିଆକ୍ସନ୍ ଦେଖିକି ଯାଆନ୍ତୁ, ଆଉ ଆପଣ ମେକାନିଜିମ୍ ନିଶ୍ଚୟ ପଢ଼ିକି ଯାଆନ୍ତୁ। ମେକାନିଜିମ୍ ପଢ଼ିନି ବୋଲି ଭୁଲ ଧାରଣା ରଖିବେନି, 2 ମାର୍କିଆରେ ନିଶ୍ଚୟ ପଡ଼ିଯିବ। ଓକେ, ମେଥଡ଼ ଅଫ୍ ପ୍ରିପାରେସନ୍ ଆଉ କେମିକାଲ୍ ପ୍ରପର୍ଟିଜ୍, ଫିଜିକାଲ୍ ପ୍ରପର୍ଟିଜ୍ ଏତିକି ପଢ଼ି ଯାଆନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚୟ ପାଇଯିବେ ଅର୍ଗାନିକ୍ରେ। Okay, tata, bye bye.